ଅଳସୁଆ ବ୍ରାହ୍ମଣ। ବହୁତ ପୁରୁଣା କଥା। ଗୋଟେ ଗାଁରେ ଗୋଟେ ବ୍ରାହ୍ମଣ ନିଜ ସ୍ତ୍ରୀ ଆଉ ପିଲା ଛୁଆଙ୍କ ସହିତ ରହୁଥିଲା। ସେ ନିଜ ଜୀବନ ଅତ୍ୟନ୍ତ ଖୁସିରେ ଅତିବାହିତ କରୁଥିଲା। ବ୍ରାହ୍ମଣର ନାଁ ଥିଲା ଧନୀରାମ। ତା ପାଖରେ ଭଗବାନଙ୍କ ଦୟାରୁ ସବୁ କିଛି ଥିଲା। ସୁନ୍ଦର ସୁଶୀଳ ପତ୍ନୀ, ସୁନ୍ଦର ସୁଶୀଳ ସ୍ତ୍ରୀ ଆଉ ବୁଦ୍ଧିମାନ ପିଲା। କ୍ଷେତ ବାଡ଼ି ଆଉ ପଇସା ପତ୍ର ସବୁ ଥିଲା। ତା କ୍ଷେତ ବି ଅତ୍ୟନ୍ତ ଉର୍ବର ଥିଲା, ଯୋଉଥିରେ ସିଏ ଯୋଉ ଫସଲ ଚାହିଁବ ସେଇ ଫସଲ ଉପାର୍ଜନ କରିପାରିବ। କିନ୍ତୁ ଗୋଟିଏ ସମସ୍ୟା ଥିଲା, ସିଏ ବହୁତ ଅଳସୁଆ ଥିଲା। କେବେ ବି କୋଉ କାମ କରୁନଥିଲା। ତା ସ୍ତ୍ରୀ ତାକୁ ବୁଝେଇ ବୁଝେଇ ଥକିଗଲା।
ହେଇଠି ଶୁଣୁଛ କି ନାହିଁ? ଆରେ, କମ ସେ କମ ନିଜ କାମ ତ ନିଜେ କର। ଆରେ, କ୍ଷେତକୁ ଯାଇ ଟିକେ ଫସଲକୁ ତ ଦେଖିକି ଆସ।
କିନ୍ତୁ ଧନୀରାମ କେବେ ବି କୌଣସି କାମ କରେନି। ସିଏ କହେ, ଆରେ ମୁଁ କାମ କରିବିନି। ତା ସ୍ତ୍ରୀ ତା ଅଳସୁଆପଣ ଯୋଗୁଁ ବହୁତ ଚିନ୍ତିତ ରହୁଥାଏ। ସେ କିଛି କରିବାକୁ ଚାହୁଁଥିଲେ ବି କିଛି କରିପାରୁନଥିଲା। ଏକଦା ଗୋଟେ ସାଧୁ ବ୍ରାହ୍ମଣର ଘରକୁ ଆସିଲା ଆଉ ବ୍ରାହ୍ମଣଟି ତାଙ୍କର ଖୁବ୍ ଆଦର ସତ୍କାର କରିଲା। ବହୁତ ଖୁସିର ସହ ସମ୍ମାନ ପ୍ରଦାନ କରି ସେ ସାଧୁଟିର ସେବା କରିଲା। ସେ ସାଧୁ ଜଣକ ଧନୀରାମର ସେବାରେ ବହୁତ ଖୁସି ହେଇଗଲେ ଆଉ ଖୁସି ହେଇ ସାଧୁ କହିଲେ, ମୁଁ ତୁମର ଆଦର ଆଉ ସମ୍ମାନରେ ଅତ୍ୟନ୍ତ ଖୁସି। ତୁମେ ବର ମାଗ। ବ୍ରାହ୍ମଣ ତ ମନେ ମନେ ଖୁସି ହେଇଗଲା। ସେ କହିଲା, ବାବା, କିଛି ଏମିତି ବରଦାନ ଦିଅନ୍ତୁ ଯୋଉଥିରେ ମତେ କେବେ ବି କିଛି କାମ କରିବାକୁ ପଡ଼ିବନି। ଆପଣ ମତେ ଏମିତି କୋଉ ଲୋକ ଦେଇଦିଅନ୍ତୁ ଯିଏକି ମୋର ସବୁ କାମ କରିଦବ। ବାବା କହିଲେ, ଠିକ ଅଛି, ଏମିତି ହିଁ ହବ। କିନ୍ତୁ ଧ୍ୟାନ ରଖିବ, ତୁମ ପାଖରେ ଏତେ କାମ ରହିଥିବା ଦରକାର ଯେ ତମେ ତାକୁ ସବୁବେଳେ ବ୍ୟସ୍ତ ରଖିପାରିବ। ଏତିକି କହି ସାଧୁ ବାବା ଚାଲିଗଲେ ଆଉ ଗୋଟେ ବହୁତ ବଡ଼ ରାକ୍ଷସ ସଦୃଶ ଜିନ୍ ସେଠି ଉପସ୍ଥିତ ହେଇଗଲା। ସେ ଜିନ୍ଟି ଧନୀରାମକୁ କହିଲା,
ମତେ କାମ ଦିଅ।
ଧନୀରାମ ତାକୁ ଦେଖି ପ୍ରଥମେ ତ ଟିକେ ଡରିଗଲା ଆଉ ଭାବିବାକୁ ଲାଗିଲା। ଠିକ ସେତିକି ବେଳେ ଜିନ୍ କହିଲା,
ଜଲ୍ଦି କାମ ଦିଅ, ନହେଲେ ମୁଁ ତୁମକୁ ଖାଇଯିବି।
ଧନୀରାମ କହିଲା, ଯାଅ ଆଉ ଯାଇ କ୍ଷେତରେ ପାଣି ଦିଅ। ଏକଥା ଶୁଣି ଜିନ୍ ତୁରନ୍ତ ଉଭାନ ହେଇଗଲା ଆଉ ଧନୀରାମ ଟିକେ ଆଶ୍ୱସ୍ତ ଅନୁଭବ କଲା ଆଉ ନିଜ ସ୍ତ୍ରୀଠୁ ମାଗିକି ପାଣି ପିଇଲା। କିନ୍ତୁ ଜିନ୍ଟି କିଛି ସମୟ ପରେ ପୁଣି ଫେରି ଆସିଲା।
ସବୁ କାମ ସରିଗଲା, ଏବେ ଆଉ କାମ ଦିଅ।
ବ୍ରାହ୍ମଣଟି ବହୁତ ଚିନ୍ତିତ ହେଇଗଲା। ସେ କହିଲା, ଜିନ୍, ତମେ ଆରାମ କର, ବାକିର କାମ କାଲି କରିଦବ। କିନ୍ତୁ ଜିନ୍ ଆରାମ କରେ ନାହିଁ। ସିଏ କହିଲା,
ନା, ମତେ କାମ ଦରକାର, ନହେଲେ ମୁଁ ତୁମକୁ ଖାଇଯିବି।
ଏକଥା ଶୁଣି ଧନୀରାମ ଆହୁରି ଚିନ୍ତିତ ହେଇଗଲା। ସିଏ ଭାବିବାରେ ଲାଗିଲା, ଯଦି ମୁଁ ୟାକୁ କାମ ନ ଦିଏ ତାହେଲେ ଇଏ ମତେ ଆଉ ମୋ ପରିବାର ସମସ୍ତଙ୍କୁ ନିପାତ କରିଦବ। ଠିକ ସେଇ ସମୟରେ ସେ ହଠାତ୍ କହିଲା, ତମେ ଏମିତି କର ଜିନ୍, ମୋ କ୍ଷେତର ମଝିରେ ଗୋଟେ 15 ଫୁଟର ବାଉଁଶ ପୋତି ଦିଅ ଆଉ ସେଇ ବାଉଁଶ ଉପରେ ତମେ ସକାଳରୁ ରାତି ପର୍ଯ୍ୟନ୍ତ ଉପରକୁ ଚଢ଼ିବ ଆଉ ତଳକୁ ଆସିବ, ଉପରକୁ ଚଢ଼ିବ ଆଉ ତଳକୁ ଆସିବ, ଆଉ ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି ସେତେ ପର୍ଯ୍ୟନ୍ତ ଚଢ଼ିବା ଆଉ ଓହ୍ଲେଇବା ବନ୍ଦ କରିବନି। ବୁଝିପାରିଲ?
ହଁ, ମୁଁ ସେଇଆ ହିଁ କରିବି।
ଜିନ୍ଟିକୁ ଚଢ଼ିବା ଆଉ ଓହ୍ଲେଇବା କାମ ଦେଇ ଧନୀରାମ ନିଜର ଚତୁରତାର ବ୍ୟବହାର କଲା। ତ ଏବେ ବୁଝିପାରିଲେ ସାଙ୍ଗମାନେ, ଆମକୁ କେବେ ବି ଅସୁବିଧା ସମୟରେ ଡରିବା ଉଚିତ ନୁହଁ ଆଉ ସାହସ ଆଉ ବୁଦ୍ଧି ପ୍ରୟୋଗ କରି କାମଟି କରିବା ଉଚିତ।